ଆରେ ଭାଇ, ଏମିତି ଉପର ତଳ କଲେ ମେକଅପ୍ କରିବି କେମିତି? ମୋ ଭିଉଅର୍ସ ଦେଖିବେ କେମିତି? ଏମିତିରେ ବି ଆପଣମାନଙ୍କ ପାଇଁ ମୁଁ ବହୁତ ସର୍ଟରେ ଭିଡ଼ିଓ ବନେଇଛି। ତ ମୁଁ କହିଦେଉଛି, ମୁଁ ଆଙ୍କ ଯାହା ଉପରେ ବି ମେକଅପ୍ କରୁଛି, ସେ ହେଉଛନ୍ତି ମୋ ନଣନ୍ଦ। ତ ଭିଡ଼ିଓ ସାରା ଆପଣଙ୍କୁ ଏମିତି ଛୋଟ ମୋଟ ଟଣା ଘୋଷରା ଦେଖିବାକୁ ତ ମିଳିବ, ତ ସେସବୁ ଇଗ୍ନୋର କରିବେ। Okay, so guys, welcome to my YouTube channel Diva Glam Tips. Guys, ଏବେ ମ୍ୟାରେଜ୍ ସିଜନ୍ ଚାଲିଛି ଆଉ ମ୍ୟାରେଜ୍ ସିଜନ୍ରେ ହଳଦୀ look, mehndi look, party look, bridal look ଏସବୁର ବହୁତ ଇମ୍ପୋର୍ଟାନ୍ସ ରହିଛି। ତ ସେଥିପାଇଁ ମୁଁ ଚେଷ୍ଟା କରିଛି ଆପଣମାନଙ୍କ ସହ ସେସବୁର ମେକଅପ୍ ଟ୍ୟୁଟୋରିଆଲ୍ ଆପଣମାନଙ୍କ ସହ ସେୟାର କରିବି। ଓକେ, ତ ଆପଣଙ୍କୁ କ'ଣ ଦରକାର, ଆପଣମାନେ କମେଣ୍ଟ କରନ୍ତୁ। ମୁଁ ଚେଷ୍ଟା କରିବି ମୋ ନେକ୍ସଟ ଭିଡ଼ିଓ ବନେଇବା ପାଇଁ।
ଭାବୁଛ ଭାବୁଛ ଭାବୁଛ।
ତ ଗାଇସ୍, ଚାଲନ୍ତୁ ଏ ହସି ମଜାକ ଭିତରେ ଷ୍ଟାର୍ଟ କରି ଆମର ହଳଦୀର ଲୁକ୍। ମୁଁ ଫାର୍ଷ୍ଟ ଆଙ୍କ ଫେସ୍ରେ ଆପ୍ଲାଏ କଲି ମଶ୍ଚରାଇଜର୍। ଆଜ୍ ୟୁଜୁଆଲ୍ ମୁଁ ନିଭିଆର ନିଭିଆ ସଫ୍ଟ ମଶ୍ଚରାଇଜର୍ ୟୁଜ୍ କରିଛି ଆଙ୍କ ଫେସ୍ରେ। ନେକ୍ସଟ ଫାଉଣ୍ଡେସନ୍ ମୁଁ ଏଠି ନେଇଛି ମ୍ୟାଭଲିନ୍ ସୁପର ଷ୍ଟେ ଫାଉଣ୍ଡେସନ୍। ଆର ଭଲ ରେଜଲ୍ଟ ଦେଇଥାଏ ଆଉ ପ୍ରାଇସ୍ ମଧ୍ୟ ଆର ଆଭରେଜ୍ ଥାଏ। ଆପଣମାନେ ଚାହିଁଲେ ଇଜିଲି ପରଚେସ୍ କରିପାରିବେ। ଆଉ ନେକ୍ରେ ମୁଁ ନେଇଛି ଫେସେସ୍ କାନାଡ଼ାର ପ୍ୟାନଷ୍ଟିକ୍ ଫାଉଣ୍ଡେସନ୍। ଗାଇସ୍, ମୁଁ ଏତେ ଯେମିତି ତରତର ତରତରରେ ବ୍ଲେଣ୍ଡ କରୁଛି, ଆପଣମାନେ ସେମିତି କରିବେନି, କାହିଁକିନା ମୋ ଭିଡ଼ିଓ ଏଠି ସ୍ପିଡ଼ ଅଛି। ଆପଣମାନେ ଯଥେଷ୍ଟ ଟାଇମ୍ ନେଇକି ଆପଣଙ୍କ ଫାଉଣ୍ଡେସନ୍କୁ ବ୍ଲେଣ୍ଡ କରିବେ। ତାପରେ ଆପଣଙ୍କ ଗୋଲୁ ମୋଲୁ ଫେସ୍କୁ ସ୍ଲିମ୍ ଦେଖିବା ପାଇଁ ମୁଁ ଏଠି କରିଛି କଣ୍ଟୋର। ଆଉ କଣ୍ଟୋର ଆପଣ ଯଦି ପାଉଡ଼ର କଣ୍ଟୋର ୟୁଜ୍ କରୁଛନ୍ତି, ଆପଣଙ୍କ ପାଖରେ ଯଦି ପାଉଡ଼ର କଣ୍ଟୋର ଅଛି, ତ ଆପଣମାନେ କମ୍ପାକ୍ଟ ପରେ ଆପ୍ଲାଏ କରିବେ। ଯଦି ଆପଣଙ୍କ ପାଖରେ ଲିକ୍ୱିଡ଼ କଣ୍ଟୋର ଅଛି, ତ ଫାଉଣ୍ଡେସନ୍ ପରେ ହିଁ ଆପ୍ଲାଏ କରିଦେବେ। ଦେଖନ୍ତୁ, ଫେସ୍ କେତେ ଗୋଲୁ ମୋଟୁଲ ଫେସ୍ଟା ଆମର ଏତେ ସ୍ଲିମ୍ ଲାଗୁଛି। ନେକ୍ସଟ ମୁଁ ବହୁତ ସାରା ପାଉଡ଼ର ନେଇକି ଆମ ଅଣ୍ଡର ଆଇଜ୍ ଏରିଆରେ ରଖିଲି, କାହିଁକିନା ଯେତେବେଳେ ଆମେ I makeup କରିବା, ତା'ର ଗ୍ଲିଟର ଡଷ୍ଟ ତଳେ ନ ପଡ଼ିବ। ତ ସେଥିପାଇଁ ଆପଣ ପାଉଡ଼ର ଅଧିକା କ୍ୱାଣ୍ଟିଟିର ଦେଇଦେବେ। ତାଙ୍କ କଷ୍ଟ୍ୟୁମ୍ ଅଛି ୟେଲୋ ଆଉ ପିଙ୍କ, ସେଥିପାଇଁ ମୁଁ I makeup yellow pink ଦେଇଛି। ଆପଣମାନେ ସବୁବେଳେ I makeup light କଲର୍ରୁ ଷ୍ଟାର୍ଟ କରିବେ। ଯେଉଁମାନଙ୍କୁ ଲାଗୁଥିବ ଯେ I makeup ବହୁତ ଡିଫିକଲ୍ଟ ବୋଲି, ସେଇଟା ଦେଖିଲେ ଲାଗେ, କିନ୍ତୁ ଯଦି ଆପଣ ବାର ବାର କରିବେ, ସେଇଟା ଆପଣଙ୍କର ଅଭ୍ୟାସରେ ପଡ଼ିଯିବ, ଆପଣଙ୍କୁ ବହୁତ ସହଜ ଲାଗିବ। ତାପରେ ଆଖିକି ଟିକେ ଚମକେଇବା ପାଇଁ ମୁଁ ଏଠି ନେଇଛି ୟେଲୋ ଗ୍ଲିଟର। ଏଠି ମୁଁ ୟୁଜ୍ କରିଛି ମାର୍ସର I glitter, ଯାହାର ରେଜଲ୍ଟ ମଧ୍ୟ ଭଲ ଦେଇଥାଏ। ଆପଣ ଅନଲାଇନ୍ରୁ ପରଚେସ୍ କରିପାରିବେ। ତାପରେ ଲଗେଇଲେ ଲାକ୍ମିର ଲାଇନର୍। ଯଦି ଯେଉଁମାନଙ୍କୁ ଫେକ୍ I ଲ୍ୟାସେସ୍ ପସନ୍ଦ ନୁହେଁ, ସେମାନେ ମ୍ୟାବଲିନ୍ର ମାସ୍କରା ୟୁଜ୍ କରିପାରିବେ। ମ୍ୟାବଲିନ୍ର ମାସ୍କରାରେ ତିନି ଚାରି ଥର ଲେୟାର୍ ଆପ୍ଲାଏ କଲା ପରେ ଆପଣଙ୍କର ଲ୍ୟାସେସ୍ର ଥିକନେସ୍ ବଢ଼ିଯାଏ। ତାପରେ ମୋ ଫେଭରେଟ୍ ସୁଇସ୍ ବ୍ୟୁଟିର I sorry eyebrow palette. Compact ଯେତିକି ସବୁ ପାଉଡ଼ର ଆମେ ଦେଇଥିବା, ଲୁଜ୍ ପାଉଡ଼ର, ତାକୁ ଆମେ ଡଷ୍ଟ ଆଉଟ୍ କରିଦେବା। ତାରେ ଗାଲରେ ପିଙ୍କ ପିଙ୍କ ବ୍ଲସର୍ ଦେଇକି ଆପ୍ଲାଏ କରିବା ହାଇଲାଇଟର୍। ଆଇବ୍ରୋ ତଳେ ମଧ୍ୟ ଆପଣ ହାଇଲାଇଟର୍ ଦେଇଦେବେ, ଆପଣଙ୍କ I ଆହୁରି ସୁନ୍ଦର ଲାଗିବ। ତାପରେ ଲିପଷ୍ଟିକ୍। ଲିପଷ୍ଟିକ୍ ମୁଁ ଏଠି ପିଙ୍କ କଲର୍ର ଦେଇଛି, ଯେହେତୁ ଆମ I makeup pink ଟାଇପ୍ର ଅଛି, ତ ମୁଁ ଏଠି ଲିପଷ୍ଟିକ୍ ପିଙ୍କ କଲର୍ର ଦେଇଛି। ନେକ୍ସଟ ମୁଁ ଏଠି ଅଣ୍ଡର ଆଇସ୍ରେ କାଜଲ ଦେଇଛି। ଏଠି ମଧ୍ୟ ମୁଁ ଲାକ୍ମିର କାଜଲ ନେଇଛି। ତାପରେ ଆମ ହଳଦୀର ପ୍ୟାରା ସା ଜୁଏଲାରୀ। ଏସବୁ ଭିତରେ ଆମର ମେକଅପ୍ କମ୍ପ୍ଲିଟ୍ ହେଇଛି। ଆଉ ଗାଇଜ୍, ଇଏ ହେଲା ଆମର ଫାଇନାଲ୍ ଲୁକ୍। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି, ମୋତେ କମେଣ୍ଟ କରିବାକୁ ଭୁଲିବେନି ଆପଣଙ୍କୁ ନେକ୍ସଟ କ'ଣ ଦରକାର। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ୱେଟ୍ କରନ୍ତୁ ଗାଇଜ୍, ମୁଁ ଏମିତି ଆଉ ଏକ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ସେ ପର୍ଯ୍ୟନ୍ତ stay tuned, stay safe, bye bye.